ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଛି ରେଙ୍ଗାଲି ରମ୍ପେଲା ମତଦାନ କେନ୍ଦ୍ର, ରମ୍ପେଲା ସ୍କୁଲ ଯେଉଁ ମତଦାନ କେନ୍ଦ୍ର ଅଛି ସେଠାରେ ରହିଛି। ଏବଂ ଆଜି ତ୍ରିସ୍ତର ପଞ୍ଚାୟତ ନିର୍ବାଚନର ତୃତୀୟ ପର୍ଯ୍ୟାୟରେ ସମ୍ବଲପୁର ଜିଲ୍ଲାର ଦୁଇଟି ବ୍ଲକ ଅନ୍ତର୍ଗତ ଚାରୋଟି ଜିଲ୍ଲା ପରିଷଦ ଜୋନ୍ରେ ନିର୍ବାଚନ ଅନୁଷ୍ଠିତ ହେଉଛି ଏବଂ ସେଗୁଡ଼ିକ ହେଉଛି Jamankira zone 1 zone 2, Rengali zone 1 zone 2। ଏବଂ ବର୍ତ୍ତମାନ ଯେଉଁ ଆମେ ଦେଖୁଛୁ ଯେଉଁ ମତଦାନ କେନ୍ଦ୍ରରେ ଆପଣ ଦେଖନ୍ତୁ, ଚିତ୍ର ଦେଖନ୍ତୁ, ବହୁ ସଂଖ୍ୟାରେ ମହିଳା ଭୋଟରମାନେ ଲମ୍ବା ଲାଇନ୍ରେ ରହିଛନ୍ତି। ଏବଂ ଜିଲ୍ଲା ଚିତ୍ର ଯଦି କହିବା, ଆଜି ଯେଉଁ ଦୁଇଟି ଜିଲ୍ଲା ପରିଷଦ, ଯେଉଁ ଚାରୋଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟ ନିର୍ବାଚନ ଅନୁଷ୍ଠିତ ହେଉଛି, ତା ଭିତରୁ ରେଙ୍ଗାଲି ଯେଉଁ ରହିଛି, ରେଙ୍ଗାଲିରେ 16ଟି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ 190ଟି ବୁଥରେ ଆଜି 68,123 ଜଣ ଭୋଟର ସେମାନଙ୍କର ଭୋଟ ଦେଉଛନ୍ତି। ସେହିପରି ଜମନକିରାର 21ଟି ଗ୍ରାମ ପଞ୍ଚାୟତର 273ଟି ମତଦାନ କେନ୍ଦ୍ରରେ 72,643 ଜଣ ଭୋଟର ସେମାନଙ୍କର ମତଦାନ ଅଧିକାର ସାବ୍ୟସ୍ତ କରୁଛନ୍ତି। ଯଦି ସମ୍ବେଦନଶୀଳ ବୁଥ କଥା କହିବା, ତାହେଲେ ରେଙ୍ଗାଲିର ରହିଛି 38ଟି ସମ୍ବେଦନଶୀଳ ବୁଥ ଅଛି ଏବଂ ତା ଭିତରୁ 6ଟି ହେଉଛି ହାଇପର ସେନ୍ସିଟିଭ୍ ବା ଅତି ସମ୍ବେଦନଶୀଳ ବୁଥ ରହିଛି। ସେପରି ଜମନକିରା କଥା କହ, ସେଠି 28ଟି ସମ୍ବେଦନଶୀଳ ବୁଥ ଅଛି, ତା ଭିତରୁ 7ଟି ହେଉଛି ଅତି ସମ୍ବେଦନଶୀଳ ବୁଥ। କିନ୍ତୁ ଏ ପର୍ଯ୍ୟନ୍ତ ଆଜି ସକାଳୁ ଟିକେ ହାଲକା ବର୍ଷା ହେଇଥିଲା, ଝିପଝିପ ବର୍ଷା ହେଇଥିଲା, କିନ୍ତୁ ବର୍ତ୍ତମାନ ପାଗ ପୁରା କୋହଲା ରହିଛି। ତା ସତ୍ତ୍ୱେ ମଧ୍ୟ ଭୋଟରମାନଙ୍କ ଭିତରେ ଉତ୍ସାହ ରହିଛି। ଲମ୍ବା ଲାଇନ୍ରେ ବିଶେଷ କରି ମହିଳାମାନେ, ଆପଣ ମୁଁ ଯେଉଁ ଏଇ ଲାଇନ୍, ଏଇ ଯେଉଁ ଲାଇନ୍ ଅଛି, ଏଠି ଦୁଇଟି ବୁଥ ରହିଛି, ମହିଳାମାନେ ଲମ୍ବା ଲାଇନ୍ରେ ଠିଆ ହେଇଛନ୍ତି। ଆଉ କିଛି ମହିଳା ଯେଉଁମାନେ ଅଛନ୍ତି, ଯେହେତୁ ତାଙ୍କର ଲାଇନ୍ ପରେ ପଡ଼ିବ, ତାଙ୍କ ନମ୍ବର ପରେ ପଡ଼ିବ, ତେଣୁ ସେମାନେ ସମ୍ଭବତଃ ଏଠି ବସିଛନ୍ତି। ପ୍ରତିକ୍ରିୟା ନେଇଯିବା ଯେଉଁ ଭୋଟରମାନେ ଅଛନ୍ତି, ତାପରେ କିଛି ଯେଉଁମାନେ ବସିକି ଅଛନ୍ତି ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା। କେତେ ସମୟ ହେଲା ସେମାନେ ଅପେକ୍ଷା କଲେଣି?
ଘଣ୍ଟେ ହେଲାଣି।
ଘଣ୍ଟେ ହେଇଯିବ। ଆଚ୍ଛା, ବର୍ତ୍ତମାନ କ'ଣ ଭୋଟ ଦେଇସାରି ଘର କାମ କରିବେ, ସେଥିପାଇଁ ଶୀଘ୍ର ପଳେଇ। ସକାଳୁ ବର୍ଷା ହେଉଥିଲା, ଭାବିଥିଲେ କି ବର୍ଷା କଣ୍ଟିନ୍ୟୁ କରିବ ବୋଲି, ଏପଟେ ବର୍ଷା ହେଇଥିଲା?
ପାଗ ତ ଏମିତି ହେଇଛି, ଲାଗୁଛି ଏବେ ବି ହେଇପାରେ।
ଘର ଲୋକ ସମସ୍ତେ ମିଶିକି ଏକାଥରେ ଆସିଛନ୍ତି ନା କ'ଣ, ଆପଣ ଏକୁଟିଆ ପଳେଇ ଆସିଛନ୍ତି?
ହଁ, ମୋ ହଜବେଣ୍ଡ ସାଙ୍ଗେ ଆସିଛି।
ସେ ସେପଟ ଲାଇନ୍ ଅଛନ୍ତି?
ହଁ।
ଆଚ୍ଛା, ଓକେ। ଆଉ କିଛି ମହିଳା ଯେଉଁମାନେ ବସିକି ଅଛନ୍ତି, ବିଭିନ୍ନ ବୟସ ବର୍ଗର ମହିଳା ଅଛନ୍ତି, ଯେହେତୁ ଲାଇନ୍ ଲମ୍ବା ଲାଗିଛି ଏବଂ ଇଭିଏମ୍ରେ ବର୍ତ୍ତମାନ ହେଉନାହିଁ, ଯେହେତୁ ବାଲାଟ ପେପରରେ ହେଉଛି, ତେଣୁ ସମୟ ଲାଗୁଛି। ଚାରୋଟା ଅଛି ଜିଲ୍ଲା ପରିଷଦ, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ଼ ମେମ୍ବର। ଏଠି ଆଉ ଗୋଟେ କଥା ସୂଚନା ଦେବି, ଆଜି ଯେଉଁ ନିର୍ବାଚନ ଅନୁଷ୍ଠିତ ହେଉଛି ରେଙ୍ଗାଲିରେ, ଏଠି ଝାଙ୍କରାପଲ୍ଲୀ ପଞ୍ଚାୟତ ଅଛି, ଯେଉଁଠାରେ ଓଡ଼ିଶାର ସର୍ବାଧିକ 27 ଜଣ ପ୍ରାର୍ଥୀ ସରପଞ୍ଚ ପଦବୀ ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି। ବୋଧେ ଓଡ଼ିଶାର ସବୁଠାରୁ ଅଧିକ 27 ଜଣ, ଗୋଟିଏ ସରପଞ୍ଚ ପଦବୀ ପାଇଁ 27 ଜଣ ପ୍ରତିଦ୍ୱନ୍ଦିତା କରୁଛନ୍ତି। ଆଉ କିଛି ଭୋଟରଙ୍କ ପ୍ରତିକ୍ରିୟା ନେଇଯିବା। ଆପଣ ବସି ପଡ଼ିଲେଣି ବୋଧେ, ନମ୍ବର ଲେଟ୍ରେ ପଡ଼ିବ ସେଥିପାଇଁ ବସି ପଡ଼ିଲେଣି ବୋଧେ।
ବସି ପଡ଼ିଲେଣି, ଡେରି ହେଇଗଲାଣି ବହୁତ।
ଆଚ୍ଛା, କେତେବେଳେ କେତେ ସମୟ ଅପେକ୍ଷା କଲେଣି ଆପଣ?
ଘଣ୍ଟେ ଖଣ୍ଡେ ହବଣି ଆସିଲେଣି।
ଘଣ୍ଟା ହେଇଯିବ।
ହଁ।
ଆଚ୍ଛା, ଆଉ କିଛି ମହିଳାଙ୍କ ପ୍ରତିକ୍ରିୟା ନେବା। ଆପଣ କେତେ ସମୟ ହେଲା ଆସିଲେଣି, ନା ଗଲା ପରେ ଘର କାମ କରିବେ ନା ଘର କାମ ସାରିକି ଆସିଲେଣି?
ଘର କାମ ସରିନି, ଘଣ୍ଟାଏ ହେଲାନ ଆସିଛି।
ଆଚ୍ଛା, ଟିକେ ଲେଟ୍ ହେଉଛି କି? ଏଠି କିଛି ଲୋକ କମ୍ପ୍ଲେନ୍ କରୁଥିଲେ ଲେଟ୍ ହେଉଛି ବୋଲି।
ହଁ, ଟିକେ ଲେଟ୍ ହେଉଛି।
ଟିକେ ଲେଟ୍ ହେଉଛି।
ହୁଁ।
ଆଚ୍ଛା, ଯେ ପ୍ରଥମ ଥର ଭୋଟ ଦେଉଛନ୍ତି, ତାଙ୍କ କିଛି ଭୋଟରଙ୍କ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ। ବୋଧହୁଏ ପ୍ରଥମ ଥର ଭୋଟ ଦେଉଛନ୍ତି ତ ଭୋଟ ପ୍ରଥମ ଥର ଭୋଟ ଦେଉଛୁ ଏଥର କାଗଜ?
ପହିଲା ଥର ଦଉଛେ।
ପହିଲା ଥର।
ହଁ।
କ'ଣ କେତେ ଆଗରୁ କେବେ ଦେଇନଥିବ, ବାଲାଟ ପେପର ଦେବାକୁ ପଡ଼ିବ, ଚାରିଟା ଭିନ୍ନ ଭିନ୍ନ କଲର ଅଛି, ୱାର୍ଡ଼ ମେମ୍ବର, ସରପଞ୍ଚ, ସମିତି ସଭ୍ୟ, ଜିଲ୍ଲା ପରିଷଦ ପାଇଁ। ଜାଣିଛ ତ କେମିତି ଦେବାକୁ ପଡ଼ିବ?
ହଁ, ଜାଣିଛେ।
ଆଚ୍ଛା, କାହାକୁ ଭୋଟ ଦେବାକୁ ପଡ଼ିବ ସ୍ଥିର କରିସାରିଛ ମନେ ମନେ?
ହଁ।
ଆଉ କିଛି ମାନେ ଭୋଟର ଆସିଛନ୍ତି, ବହୁତ ପ୍ରଥମ ଥର ଯିଏ ଭୋଟ ଦେବେ, କାରଣ ସେମାନେ ପରବର୍ତ୍ତୀ ସମୟରେ ଭୋଟ ଦେବେ, ତାଙ୍କ ପ୍ରତିକ୍ରିୟା ଟିକେ ନେଇଯିବା। ପ୍ରଥମ ଥର ନା ଆଗରୁ ଦେଇଛ panchayat vote?
Panchayat vote first time ଦେଉଛି ଏଇଟା।
ଫାର୍ଷ୍ଟ ଟାଇମ୍ ଦେଉଛନ୍ତି।
ହଁ।
ଘରେ ସମସ୍ତେ ମିଶିକି ଆସୁଛନ୍ତି ବୋଧେ?
ହଁ, ଘରେ ମା, ଭଉଣୀ।
ଆଚ୍ଛା, ଭଉଣୀ ପ୍ରଥମ ଥର?
ଭଉଣୀର ପଞ୍ଚାୟତ ଇଲେକ୍ସନ୍ ପାଇଁ ପ୍ରଥମ ଥର।
ଆଚ୍ଛା, ଘରେ କେମିତି ବହୁତ ପ୍ରାର୍ଥୀ ତ ଆସିଥିବେ ପ୍ରଚାର ସମୟରେ, କାହାକୁ କେମିତି କେଉଁ ଆଧାରରେ ଭାବିବ ଯେ ମୁଁ କାହାକୁ ଦେବି ଭୋଟ ବୋଲି?
ହଁ। ନାଇଁ, ବଢ଼ିଆ ବଢ଼ିଆ କ୍ୟାଣ୍ଡିଡେଟ୍ ତ ସବୁ ଥିଲେ।
ହଁ,
ଆଉ ପ୍ରଚାର ଟାଇମ୍ରେ ବି ତାଙ୍କର ଯେଉଁ ପ୍ରମିସ୍ ଥିଲା ଯେ ଯଦି ସେମାନେ ଇଲେକ୍ସନରେ ଜିତିଯିବେ, ସରପଞ୍ଚ ହେବେ ତ କ'ଣ କ'ଣ କରିବେ, ସେ ସବୁ ତାଙ୍କର ସ୍କିଲ୍କୁ ଦେଖିକି ତାଙ୍କର କେଉଁ ଭଳିଆ।
ଆଚ୍ଛା, ସେଇ ଅନୁସାରେ ଆପଣ ଭୋଟ ଦେବେ। ଆପଣ ଦେଖନ୍ତୁ, ଆଉ କିଛି ମତଦାତା ସେମାନେ ମଧ୍ୟ ଏଣ୍ଟ୍ରାନ୍ସ ଗେଟ୍ରେ ଆସୁଛନ୍ତି, ପ୍ରବେଶ କରୁଛନ୍ତି। ଏଠି ଆଉ ଜଣେ ପ୍ରଥମ ଥର ଭୋଟ ଦେଉଛନ୍ତି, ପ୍ରତିକ୍ରିୟା ନେବା। ଯଦି ଦୁଇ ଜଣ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ଥିବେ, 5 ଜଣ ଗୋଟେ ଜାଗାରେ 27 ଜଣ ଯେମିତି ଗୋଟେ, ଯଦି ଏଇ ପଞ୍ଚାୟତ ନୁହେଁ, ଯଦି ଏକାଧିକ ସୁଇଟେବୁଲ୍ କ୍ୟାଣ୍ଡିଡେଟ୍ ଅଛନ୍ତି, ସେଇ ସମୟରେ କେମିତି ନିଷ୍ପତ୍ତି ନେବେ?
ଆମେ ତ ଏଇଟା ମାନେ ପ୍ରଥମ ଥର ଦଉଛୁ, ତାହେଲେ ଯାହାକୁ ଆମେ ମାନେ ଭାବିବୁ ସେ ଟିକେ ଠିକ୍ କାମ କରିପାରିବେ, ତାହେଲେ ଆମେ ତାକୁ ଦେବୁ ବାଛିକି।
ଆଚ୍ଛା, ପ୍ରାର୍ଥୀଙ୍କର କେଉଁ କ୍ୱାଲିଟି ଆପଣଙ୍କୁ ଭଲ ଲାଗେ? କଥା କହିବା ଶୈଳୀ ନା ପ୍ରମିସ୍ ବା ପ୍ରତିଶ୍ରୁତି ନା କ'ଣ?
କଥା କହିବା ଶୈଳୀ ବି ଆଉ ତାଙ୍କ ଯେଉଁ କାମ କରିବା ତାକୁ ଦେଖିକି ସେଟା ବି ବେଶୀ ଭଲ ଲାଗେ। ତାଙ୍କ ସ୍କିଲ୍କୁ ଆମେ ବେଶୀ ଦେଖିବୁ, କଥା କହିବା ଶୈଳୀ ସହ ତାଙ୍କ ଏବିଲିଟିକୁ ବି।
କେମିତି ବିଶ୍ୱାସ କରିବେ? ସମସ୍ତେ ତ ଭଲ ସୁନ୍ଦର କଥା କୁହନ୍ତି ପଲିଟିକାଲ ଲୋକମାନେ।
ହଁ, ସେଟା ତ ସତ, ହେଲେ ବି କାହାକୁ ନା ଜଣକୁ ତ ବିଶ୍ୱାସ ତ କରିବାକୁ ପଡ଼ିବ ନା।
ଆଚ୍ଛା, ସେଇଥିପାଇଁ ଭାବିକି ଆସ, ଘର ଲୋକ ସମସ୍ତେ ମିଶିକି ଜଣଙ୍କୁ ଯାହାକୁ ଭାବିଛନ୍ତି ସେୟା ଦେବେ ନା ଭିନ୍ନ ଭିନ୍ନ ଲୋକଙ୍କୁ ଭୋଟ ଦେବେ ନିଜ ପସନ୍ଦର?
ସେ ନିଜ ନିଜ ପସନ୍ଦର, ଯିଏ ଯାହାକୁ ମାନେ ଯିଏ ଯାହାକୁ ଭାବିବ, ଯିଏ ଯାହାକୁ।
ଓକେ ଓକେ। ବଡ଼ ଆପଣ ମାନେ ଯେଉଁ ଆସିଲେ ସକାଳୁ ବାହାରିଲେଣି, ଆଜି ବର୍ଷା ପାଗ ହେଉଥିଲା, ଲାଗୁଥିଲା କି ଯାହା ବର୍ଷା ବଢ଼ିବ ଦିନ ତମାମ ଆଜି?
ନାଇଁ, ସକାଳୁ ତ ଦେଖିକରି ଏଇଟା ହଉଥିଲା ବର୍ଷା ଛାଡ଼ିବ।
ଆଚ୍ଛା, ଘର ଲୋକ ପୁରା ମିଶିକି ଏକାଥରେ ଆସୁଛନ୍ତି ନା ଜଣେ ପରେ ଜଣେ ଯାଉଛନ୍ତି ଭୋଟ ଦେବା ପାଇଁ?
ନାଇଁ, ସାଙ୍ଗେ ଆସିଛୁ ମିଶିକରି।
ସାଙ୍ଗେ ଆସୁଛନ୍ତି, ଭାବି କଥା ହେଇକି ଆସୁଛନ୍ତି କାହାକୁ ଦେବେ?
ଭାବିଛୁ।
ଭାବି ସାରିଛନ୍ତି।
ହୁଁ।
କିନ୍ତୁ ମାନେ ଯାହାକୁ ଭୋଟ ଦେବେ ସମସ୍ତେ ସେ କରିବେ ନା କେମିତି କ'ଣ କରିବେ?
ହଁ, ଯାହାକୁ ଭୋଟ ଦେବି।
ସେମିତି ଭାବିଛନ୍ତି, କଥା ହେଇକି ଆସୁଛନ୍ତି।
ହଁ। ହଁ।
ଦେଖନ୍ତୁ, ଆଜି ଟିକେ ପ୍ରତିକୂଳ ପାଗ ରହିଛି। ପ୍ରତିକୂଳ ପାଗ ସତ୍ତ୍ୱେ ମଧ୍ୟ ଭୋଟରମାନେ ପହଞ୍ଚନ୍ତି, ବିଶେଷ କରି ମହିଳାମାନେ ଲମ୍ବା ଲାଇନ୍ରେ ଅଛନ୍ତି ଏବଂ ସେମାନେ ଭୋଟ ଦେଇ ସାରିଲା ପରେ ଘରକୁ ଫେରିବେ ଏବଂ ଘରେ କାମ କରିବେ, ସେଥିପାଇଁ ଶୀଘ୍ର।